ରାଜ୍ୟରେ ଶୀତର ରାଜୁତି, ହାଡ଼ଭଙ୍ଗା ଥଣ୍ଡାରେ ଥରୁଛି ଓଡ଼ିଶା। ପାରଦ ଦିନକୁ ଦିନ ଖସିବାକୁ ଲାଗିଛି। କେନ୍ଦୁଝର ଜିଲ୍ଲାର କାଞ୍ଜିପାଣିରେ ତୁଷାରପାତ ସ୍ଥିତି ଉପୁଜିଛି। ତେବେ ଜାଡ଼ର ପ୍ରକୋପରୁ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ଶୀତର ପ୍ରକୋପରେ ଅସ୍ତବ୍ୟସ୍ତ ଜନଜୀବନ। ସେପଟେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଜମୁଛି ଭିଡ଼। କେନ୍ଦୁଝର ଜିଲ୍ଲାର ସଦର ମହକୁମାର ପୁରୁଣା ବଜାର ଚା ଖଟିରୁ ଅଧିକ ଆଲୋଚନା କରୁଛନ୍ତି ରିପୋର୍ଟର ମାନସ ରଞ୍ଜନ ତ୍ରିପାଠୀ।
ସାରା ଓଡ଼ିଶାରେ ଏବେ ଶୀତର ଲହରୀ ଜାରି ରହିଛି ଆଉ ଜାଡ଼ର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ। ତେବେ କେନ୍ଦୁଝର ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। କେନ୍ଦୁଝର ଟାଉନର ପୁରୁଣା ବଜାର ନିକଟରେ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏଠାରେ ମଧ୍ୟ ଥଣ୍ଡା ବେଶ ପରିଲକ୍ଷିତ ହୋଇଥାଏ। ଆମେ ବର୍ତ୍ତମାନ କେନ୍ଦୁଝର ପୁରୁଣା ବଜାରର ବଡ଼ଦାଣ୍ଡ ନିକଟରେ ଥିବା ଏକ ଚା ଦୋକାନ ଖଟି ପାଖରେ ଉପସ୍ଥିତ ଅଛୁ, ଯେଉଁଠିକି ଲୋକମାନେ ସକାଳୁ ମର୍ଣ୍ଣିଂ ୱାକ୍ ସାରି ଆସିକି ଚା ଦୋକାନ ଖଟିରେ ଏଠି ଖଟି ଜମେଇଛନ୍ତି। ତେବେ ତାଙ୍କୁ ପଚାରି ବୁଝିବା, ଏଇ ବର୍ତ୍ତମାନ ଯେଉଁ ଥଣ୍ଡା ଲହରୀ ଚାଲିଛି, ଥଣ୍ଡା ଲହରୀରେ ସେମାନେ କିପରି ଅନୁଭବ କରୁଛନ୍ତି ଏବଂ ଏ ଚା ଖଟିରେ କାହିଁକି ଖଟି ଜମେଇଛନ୍ତି, ତାଙ୍କୁ ପଚାରି ବୁଝିବା। ଆସନ୍ତୁ, କିଛି ଲୋକ ଅଛନ୍ତି, ତାଙ୍କୁ ପଚାରିବା। ଆପଣ ଏଇ ଯେଉଁ ବର୍ତ୍ତମାନ ଥଣ୍ଡା ଅନୁଭୂତ ହେଉଛି, ଆପଣ ସକାଳୁ କୁଆଡ଼େ ଯାଇଥିଲେ, ଆସିକି ଚା ଖଟିରେ କ'ଣ କରୁଛନ୍ତି?
ଆମେ ତ ବର୍ତ୍ତମାନ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ଯାଇଥିଲୁ। ମର୍ଣ୍ଣିଂ ୱାକ୍ ସାରିକି ଆଇଲା ବେଳେ ପ୍ରଚୁର ଥଣ୍ଡା, ତଥାପି ମର୍ଣ୍ଣିଂ ୱାକ୍ ସାରିକି ଆସି ଚାହା ଦୋକାନ ବସିକି ଚାହା ଟିକେ ପିଇଲୁ, ଖଟି ମଧ୍ୟ କଲୁ। ଥଣ୍ଡା ପ୍ରଚୁର ଥଣ୍ଡା, ଏତେ ଥଣ୍ଡା ବାହାରିବାଟା କଷ୍ଟ ହେଇଯାଉଛି। ତଥାପି ତା ମଧ୍ୟରେ ଆମେ କିନ୍ତୁ ମର୍ଣ୍ଣିଂ ୱାକ୍ ଟିକେ ସାରିକି ଆସୁଛୁ।
8ଟା ପରେ ତ ଲୋକ ଆସୁଛନ୍ତି। ଆମେ ମର୍ଣ୍ଣିଂ ୱାକ୍ ଯିବା ସମୟରେ ମଧ୍ୟ ପ୍ରବଳ ଥଣ୍ଡା ଥିଲା। ଆଗକୁ ଯଦି ଥଣ୍ଡାର ପ୍ରକୋପ ବଢ଼ିବ, ବିଶେଷ କରି ଏ ପାହାଡ଼ିଆ ଏ ଅଞ୍ଚଳ, ତାହେଲେ ଜନଜୀବନ ଅସ୍ତବ୍ୟସ୍ତ ହେଇଯିବ। ଆଗକୁ ଥଣ୍ଡା ହେଇପାରେ ବି, ଅଧିକ ହେଇପାରେ। ଯେହେତୁ ମକର ସଂକ୍ରାନ୍ତି ଆସୁଛି, ଥଣ୍ଡାର ପ୍ରକୋପ ଏଠି ନିଶ୍ଚିନ୍ତ ଭାବେ ବଢ଼ିବ। ଏ ଅଞ୍ଚଳ ପୁରା, ଏ ଅଞ୍ଚଳଟା ପୁରା ପାହାଡ଼ ତଳର ଅଞ୍ଚଳ, ଥଣ୍ଡାର ବଢ଼ିବ ନିଶ୍ଚିନ୍ତ। ତଥାପି ଲୋକ ବାହାରୁଛନ୍ତି ବାଧ୍ୟ ହେଇକି।
ଆଗକୁ ଆହୁରି ଭୀଷଣ ଥଣ୍ଡା ହେବ ବୋଲି ଅନୁମାନ କରାଯାଉଛି। ଆଉ ଏତେ ଥଣ୍ଡାରେ କେନ୍ଦୁଝର ସହର ପୁରା ଅସ୍ତବ୍ୟସ୍ତ। ଏହିପରି ଯଦି ଥଣ୍ଡା ହୁଏ, କିଛି ଭିତରେ ବୁଢ଼ାବୁଢ଼ୀ ଲୋକମାନେ ଆଗକୁ ସେମାନଙ୍କର ଦେହାନ୍ତ ହେଇଯିବାର ବି ସମ୍ଭାବନା ଅଛି। ଆଉ ଏଇ ପରିପ୍ରେକ୍ଷୀରେ ମୁଁ କହୁଛି, ଯଦି ଆଗକୁ ଏଇଭଳିଆ ଥଣ୍ଡା ହୁଏ, ତାହେଲେ ଭୀଷଣ ଅସ୍ତବ୍ୟସ୍ତ ହେବ, ଧନଜୀବନ ନଷ୍ଟ ହେବ।
ଚାହା ଦୋକାନ ଏଇନା ଭିଡ଼ ରହୁଛି, ନିହାତି 9ଟା 10ଟା ପର୍ଯ୍ୟନ୍ତ ଏଇନା ବର୍ତ୍ତମାନ ଭିଡ଼ ରହିବ। ଆଉ ଚାହା ବି ବେପାର ଚାଲୁଛି। ଆଉ ଜଳବାୟୁ ତ ଏଇଭଳିଆ ଥଣ୍ଡା ଜଳବାୟୁ ରହୁଛି। ତାପରେ ଏଇନାକେ କେନ୍ଦୁଝରରେ ଡିସେମ୍ବର 15ରୁ ଜାନୁଆରୀ 15-20 ପର୍ଯ୍ୟନ୍ତ ତାର ହେଉଛି ପିକ୍ ପିରିୟଡ଼। ଏଇ ଟାଇମ୍ରେ ବହୁତ ଶୀତ ହୁଏ, ସମସ୍ତେ ଜାଣିଛନ୍ତି। ଆଉ ସେଇ ଅନୁସାରେ ମଜା ନେଉଛନ୍ତି ବର୍ତ୍ତମାନ ଶୀତ ପ୍ରକୋପର।
ତେବେ ଯେଉଁ ଥଣ୍ଡା ଅନୁଭବ ହେଉଛି କେନ୍ଦୁଝର ପାହାଡ଼ ନଦୀ ନାଳ ଭରା କେନ୍ଦୁଝର ଜିଲ୍ଲା, ତେବେ ଲୋକଙ୍କର ଦାବି ରହୁଛି ଏଇ ଯେଉଁ ଥଣ୍ଡାରେ ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ ଯେଉଁ ଶୀତ ବସ୍ତ୍ର ସରକାରଙ୍କ ତରଫରୁ ଦାନ କରାଯାଆନ୍ତା, ତେବେ ବହୁତ ଭଲ ରହନ୍ତା। କେନ୍ଦୁଝର ପୁରୁଣା ବଜାରରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।